ଇତିମଧ୍ୟରେ 10 ବର୍ଷ ବିତି ଯାଇଛି। ଗୋଟିଏ SHG ଗ୍ରୁପରୁ ଅନେକ SHG ଗ୍ରୁପର ପ୍ରେସିଡେଣ୍ଟ ହୋଇପାରିଛି ବର୍ଷା। ନିଜେ ରୋଜଗାରକ୍ଷମ ହେବା ସହ ଅନେକ ମହିଳାଙ୍କୁ ସଶକ୍ତ କରିବାରେ ହୋଇଛି ସକ୍ଷମ। ତେବେ ଆସନ୍ତୁ ଦେଖିବା ବର୍ଷାର ସଂଘର୍ଷମୟ ଜୀବନର ଆଉ କିଛି ଝଲକ।
ବୋଉ ବୋଉ, ତୁ ଜାଣିଛୁ? ତୁ ଜାଣିଛୁ ନା, ମତେ ଭୁବନେଶ୍ୱରରୁ ଡାକରା ଆସିଛି। ମୋର ତତ୍ତ୍ୱାବଧାନରେ ଆମ ବ୍ଲକର ମହିଳାମାନେ ରୋଜଗାରକ୍ଷମ ହୋଇପାରିଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ ମୋତେ ପୁରସ୍କୃତ କରାଯିବ। ହଁ, ଖାଲି ସେତିକି ନୁହେଁ ମ, ମତେ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ ବି ପୁରସ୍କୃତ କରାଯିବ। ତୁ ମତେ ଦିନେ କହୁଥିଲୁ ନା ବଡ଼ ମହି ବୋଲି, ଏବେ ଦେଖିଲୁ ତ, ମୁଁ ତ ସୁନା ମହି ନା।
ତୁ ଖାଲି ମୋ ସୁନା ମହି ନୁହେଁ ଲୋ, ଏ ଦୁନିଆ ପାଇଁ ନାରୀ ସଶକ୍ତିକରଣର ଏକ ଉଦାହରଣ।
ସରିଗଲା ନା ନା ଆହୁରି ଅଛି ବା କ'ଣ?
ପ୍ରାଇଜ୍ ଦେବେ ଆଉ, ଜିତି ଯାଇଛି, ପ୍ରାଇଜ୍ ଦେବେ ଆଉ, ଜିତି ଯାଇଛି, ପ୍ରାଇଜ୍ ଦେବେ ଆଉ।
ସେଇ ଝିଅଟିର କଳା ଅଛି, ଦିନେ ଦିନେ ସେ ହବ।
କାନ୍ଦି ପକଉଛି।
ହବ ଦିନେ ଆଁ।
ଆପଣମାନେ ଜାଣି ଖୁସି ହେବେ ଯେ ଜଣେ ମହିଳା ଏକ ଗରିବ ପରିବାରରୁ ନିଜର SH କଲ୍ୟାଣୀ SHGର
ଯାହା ମନକୁ ଆସୁଛି କହିଦିଅ।
ଆପଣମାନେ ଜାଣି ଖୁସି ହେବେ ଯେ ଜଣେ ମହିଳା ଏକ ଗରିବ ପରିବାରରୁ ନିଜର SHG ମାଧ୍ୟମରେ ଅଭିଯାନ ଆରମ୍ଭ କରି ନିଜ ବ୍ଲକର 1082 SHGର ପ୍ରେସିଡେଣ୍ଟ ହେବା ସହ 15,000 ମହିଳାମାନଙ୍କୁ ରୋଜଗାରକ୍ଷମ କରି ମହିଳା ସଶକ୍ତିକରଣର ଚଳନ୍ତ ଉଦାହରଣ ସାଜିଛନ୍ତି।